ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ନରେନ୍ଦ୍ର ମୋଦି କେବେ ନୋଟବନ୍ଦୀ ଘୋଷଣା କରିଥିଲେ? ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯାହାକି ନରେନ୍ଦ୍ର ମୋଦି ଦିନେ ଥିଲା ଯାହାକି 500 ଟଙ୍କା ଏବଂ 1000 ଟଙ୍କିଆ ନୋଟକୁ ବାନ୍ କରିଦେଇଥିଲେ। ତେବେ ସେ କେବେ ଘୋଷଣା କରିଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନେ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ଡି, 8 ନଭେମ୍ବର 2016 ମସିହା। ଠିକ୍ ଅଛି, ତେବେ 8 ନଭେମ୍ବର 2016 ମସିହା ରାତି 8ଟାରେ ନରେନ୍ଦ୍ର ମୋଦି ଘୋଷଣା କଲେ ଯେ ଯାହାକି ପୁରୁଣା 500 ଏବଂ 1000 ଟଙ୍କିଆ ନୋଟକୁ ଚଳିବ ନାହିଁ ଆଉ ବୋଲି। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ଆଜିର ପ୍ରଥମ ପ୍ରଶ୍ନ। କାର୍ଗିଲ ଯୁଦ୍ଧ ସମୟରେ ଭାରତରେ ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Narendra Modi, option B Indira Gandhi, option C Manmohan Singh, option D Atal Bihari Vajpayee. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଟଳ ବିହାରୀ ବାଜପେୟୀ। ଠିକ୍ ଅଛି, ଯେତେବେଳେ କାର୍ଗିଲ ଯୁଦ୍ଧ ହୋଇଥିଲା, ଯାହାକି 3 ମେ 1999 ମସିହାରେ କାର୍ଗିଲ ଯୁଦ୍ଧ ହୋଇଥିଲା ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ। ଠିକ୍ ଅଛି, ତେବେ ସେଇ କାର୍ଗିଲ ଯୁଦ୍ଧ ସମୟରେ ଆମର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର କାହାକୁ ଦିଅନ୍ତି? ଅପସନ୍ ଏ ଉପରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ଗୃହମନ୍ତ୍ରୀ, ଅପସନ୍ ଡି କାହାକୁ ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉପରାଷ୍ଟ୍ରପତି। ଠିକ୍ ଅଛି, ତେବେ ରାଷ୍ଟ୍ରପତି ଯାହାକି ଯଦି ଇସ୍ତଫା ଦିଅନ୍ତି, ତାହେଲେ ଇସ୍ତଫା ପତ୍ର ଉପରାଷ୍ଟ୍ରପତିଙ୍କୁ ଦିଅନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କିଏ ଗୋଟିଏ ଆଖି ଖୋଲା ରଖି ଶୋଇଥାଏ? Option A dolphin, option B ସାପ, ଅପସନ୍ ସି ଭାଲୁ, ଅପସନ୍ ଡି କୁମ୍ଭୀର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡଲଫିନ୍। ଡଲଫିନ୍ ଯାହାକି ଗୋଟିଏ ଆଖି ଖୋଲା ରଖି ଶୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତୀୟ ପେଟ୍ରୋଲିୟମ ସଂସ୍ଥା କେଉଁଠାରେ ଅବସ୍ଥିତ ବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପେଟ୍ରୋଲିୟମ ଯାହାକି କେଉଁଠାରେ ରହିଛି, ହ୍ୱେର୍ is located? ତେବେ option A Delhi, option B Hyderabad, option C Dehradun, option D Mumbai. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡେରାଡୁନ। ଭାରତୀୟ ପେଟ୍ରୋଲିୟମ ସଂସ୍ଥା ଡେରାଡୁନରେ ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସର୍ବାଧିକ କାଜୁ ଉତ୍ପାଦନ କରିଥାଏ? Option A Paschimbanga, option B Maharashtra, option C Odisha, option D Kerala. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜ୍ୟ ଯାହାକି ସର୍ବାଧିକ କାଜୁ ବାଦାମ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସର୍ବାଧିକ ଅଳେଇଚ ଉତ୍ପାଦନ କରିଥାଏ? Option A Paschimbangla, option B Maharashtra, option C Odisha, option D Kerala. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କେରଳ। କେରଳ ରାଜ୍ୟ ଯାହାକି ସର୍ବାଧିକ ଅଳେଇଚ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ପ୍ରଥମେ ମେଟ୍ରୋ ଟ୍ରେନ୍ ଚାଲିଥିଲା? Option A Paschimbangla, option B Maharashtra, option C Odisha, option D Kerala. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଶ୍ଚିମବଙ୍ଗଳା। ଭାରତର ଯାହାକି ପଶ୍ଚିମବଙ୍ଗଳା ରାଜ୍ୟରେ ପ୍ରଥମେ ମେଟ୍ରୋ ଟ୍ରେନ୍ ଚାଲିଥିଲା, ଯାହାକି କୋଲକାତା ସହରରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ।
କଳା ଗୋଲାପ କେଉଁ ଦେଶରେ ଦେଖାଯାଏ? Option A Bharat, option B Turkey, option C Sri Lanka, option D Pakistan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତୁର୍କୀ ଦେଶରେ। କଳା ଗୋଲାପ ଯାହାକି ତୁର୍କୀ ଦେଶରେ ଦେଖାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କାହାକୁ ମସଲାର ରାଣୀ କୁହାଯାଏ? ଅପସନ୍ ଏ ଜିରା, ଅପସନ୍ ବି ଅଳେଇଚ, ଅପସନ୍ ସି ମେଥି, ଅପସନ୍ ଡି ହଳଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଳେଇଚ। ଠିକ୍ ଅଛି, ତେବେ ଅଳେଇଚକୁ ମସଲାମାନଙ୍କର ରାଣୀ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ପାନିପତ ଯୁଦ୍ଧ କେବେ ହୋଇଥିଲା? ଅପସନ୍ ଏ 1526 ମସିହାରେ, ଅପସନ୍ ବି 1530 ମସିହାରେ, ଅପସନ୍ ସି 1617 ମସିହାରେ, ଅପସନ୍ ଡି 1528 ମସିହାରେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1526 ମସିହାରେ। ତେବେ ଯାହାକି 21 ଏପ୍ରିଲ 1526 ମସିହାରେ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ସହରରେ ହାୱା ମହଲ ଅବସ୍ଥିତ? Option A Bangalore, option B Jaipur, option C Chennai, option D Mumbai. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୟପୁର। ଭାରତର ଜୟପୁର ସହର ବା ରାଜସ୍ଥାନର ଜୟପୁରରେ ହାୱା ମହଲ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ସହରକୁ ମହାକାଶ ସହର କୁହାଯାଏ? Option A Bangalore, option B Jaipur, option C Chennai, option D Mumbai. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ତେବେ ଏହି ପ୍ରଶ୍ନର ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ କହିବୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।